ହାଇ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର, ତ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ କାମ ସରିଯାଇଛି। ଆଉ ଟାଇମ୍ ହେଇଛି ଏଇନା 8ଟା ବାଜିବ, 8ଟା ବାଜିନି, ଆହୁରି 15 ମିନିଟ୍ ଅଛି। ଆଉ ଏଠି ଝିଅ ଖେଳୁଛି, ଆଉ ଏଠି ଆରୁଷ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ କି ଚଲେଇଛି ତାର ଇଏ। ତ ଚାଲନ୍ତୁ ଦେଖିବା ତାର କେମିତି କ'ଣ ସେ ଡ୍ୟାନ୍ସ କରୁଛି। ଚାଲନ୍ତୁ ଟିକେ ଦେଖିଦେବା ତାର ଡ୍ୟାନ୍ସ ଝଲକ।
ଦେଖ ଦେଖ ନା ଟଙ୍ଗେଇ ଦେଲେ।
ଭଲ ନାଚ, ଭଲ ନାଚ। ପତିଦେବ ବି ତାଙ୍କ ସାଙ୍ଗରେ ଚଲେଇଛନ୍ତି ଡ୍ୟାନ୍ସ। ଡ୍ୟାନ୍ସ କରିକି କେମିତି ଲାଗୁଛି?
ବଢିଆ ଲାଗିଲା।
ବଢିଆ ଲାଗିଲା। ଆଉ ତୁ ତ ସବୁ ଯାକ ଷ୍ଟେପ୍ ଠିକ ସେ କରୁନୁ, ଆଉ ମନ ମୁଖିଆ ଡ୍ୟାନ୍ସ କରୁଛୁ। ଆଉ କେମିତି ଯିବୁ ବୈଶାଖୀ ମେଳା? ଆଜି ସାରଙ୍କ ପାଖକୁ ଯାଇ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବୁ ହେଲା। ବୈଶାଖୀ ମେଳା ଯିବୁ ଡ୍ୟାନ୍ସ କରିବା ପାଇଁ। ଯିବୁ ନା ଯିବୁନୁ? ଯିବୁ? ହଉ, ତାହେଲେ ତୁ ଭଲସେ ପ୍ରାକ୍ଟିସ୍ କରିଦେବୁ। ଆଉ
ଭିତରେ ତ ଥିଲା କଣ ନା ଭିତରେ କିଏ ପୁରେଇଲା?
ତୁ ତ ପୁରେଇଛୁ, କିଏ ପୁରେଇବ? ଭାଇ ଡ୍ୟାନ୍ସ କରୁଥିଲା, ତୁ କରୁଥିଲୁ? ଯୋଉ ନାଚ ତାର ଦେଖିବୁ, ସିଏ ପୁରା ହାତ ଗଲେ ଟିକେ ନାଚିଦେଲୁ। ଭାଇ କେମିତି ନାଚୁଥିଲା? କେମିତି ନାଚୁଥିଲା ଲୋ ଭାଇ? କେମିତି ନାଚୁଥିଲା ମିସ୍କି?
ଓ
ସକାଳୁ ସକାଳୁ ଆମର ଛୁଆଙ୍କର ଚାଲିଛି ଡ୍ୟାନ୍ସ ପ୍ରାକ୍ଟିସ୍ ସବୁ। ଆଉ ଚାଲ ଖାଇଦେବ, ଚାଲ ଟିକେ ପାଠ ପଢିବ ବସିକି।
ନାଇଁ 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 ନାଇଁ,
ଆଉ କ'ଣ ପାଠ ନୁହଁ, ଆଉ କ'ଣ
ପିଇଦେ।
ପାଠ ଏଇ ପଢିବ ବି। ସାଇଡ଼ରେ ପୁରା ଦାଢ଼କୁ ପଳେଇଲାଣି। ମା ଝିଅ ଦି ଜଣ ଯାକ ସକାଳୁ ସକାଳୁ ରେଡ୍, ବେଡସିଟ୍ ବି ରେଡ୍, ପୁରା ରେଡ୍ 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 ମ୍ୟାଚିଂ କରିଛନ୍ତି। ସେଠି ଗୋଟେ ଟେଡି ଥୁଆ ହେଇଛି, ସେଇଟା ତା ପଛଟା ବି ରେଡ୍, ସବୁ ରେଡ୍। ତୋର ରେଡ୍ ନାହିଁ? ତୋର ରେଡ୍ ଅଛି ଯେ ତୋ ବକ୍ସାରେ ଅଛି, ତୋ ବକ୍ସରେ ଅଛି ରେଡ୍।
ଶୁଣ, ଆଉ ଟିକେ ଜଳ ପିଇବା ସକାଳୁ।
ଅବି ଯାଉନୁ ଗାଧେଇ ପଡ଼ିବୁ, ବାବା ଗାଧଉଛନ୍ତି, ରେଡ୍ ପିନ୍ଧେଇ ଦେବି, ଯା ବାବାଙ୍କ ସାଙ୍ଗେ ଗାଧେଇ ପଡ, ଯା ବାବାଙ୍କୁ
ଗାଧେଇ ଯିବ ନା ଆଉ
ଆଉ ଗାଧେଇ ପଡ଼ିବୁ, ଖାଇ ଦେଇକି ବସିକି ପାଠ ପଢ଼ିବୁ ନା। ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କଲୁ। ଆଉ ଇଏ ଗୋଟେ ଚୁଙ୍ଗୁ ଦେଖ, ତୋ ମାମାକୁ ଚୁମୁଟିଆରେ ଲାଗିଛି ପୁରା।
କାଇଁ ଜଳ ପିଇ?
କାଇଁ ଜଳ ପିଆଇ ଦଉଛୁ ନା? ଚୁମୁଟିକି ନାକଟାକୁ ତ ଦେଇଛୁ ସୁପର୍ଣ୍ଣରେଖା କରି, ସେ ଓଠଟାକୁ ଛିଡ଼େଇ ଦେ। ଏ ହେ ଜଳଗୁରା ସବୁ କାଢ଼ି ଦଉଛି।
ଏ ପିଉନୁ।
ଗୁଡ୍ ଗର୍ଲ, ଗୁଡ୍ ଗର୍ଲ ମିସ୍କି, ଗୁଡ୍ ଗର୍ଲ, ପିଇ ଦିଅ, ପିଇ ଦିଅ।
କେଡ଼େ ସୁନ୍ଦର।
ଅ ଅ ଅ ଟିକେ ଅ କଲୁ। ଭାଇ କେମିତି ଅ କରୁଥିଲା? ଅ ଅ। ନାଚିବାକୁ ଭଲ ଲାଗିଲା? ଭାଇ ସାଙ୍ଗେ ନାଚିଲୁ?
କେମିତି ନାଚୁଥିଲୁ ବେ?
କେ ନାଚୁଥିଲୁ ଟିକେ ମାମାକୁ ଦେଖେଇଦେଲୁ।
କେମିତି ନାଚୁଥିଲୁ?
ଗୀତ ବଜେଇବା ନାଚିବୁ କେମିତି? ଭାଇ କେମିତି ନାଚୁଥିଲା ଟିକେ ନାଚିଦେଲୁ।
ଇଲୋ, କେମିତି ନାଚୁଥିଲା ଲୋ ମିସ୍କି?
ଆଉ ବାବା ଗାଧେଇଲା ବେଳେ ଗାଧେଇ ଦେ, ବାବା ତ ଗାଧେଇ ନାହାନ୍ତି।
ଏମିତି ନାଚୁଥିଲୁ।
ନାଚିଦେ, ନାଚିଦେ, ନାଚିଦେଲୁ କେମିତି? ଭାଇ କେମିତି ନାଚୁଥିଲା? ଇସି, ଏମିତି ନାଚୁଥିଲା ବୁ।
ଟିକେ ଆଉ ଟିକେ ଯାଉ। ହଁ, ଠୁଙ୍କେଶ୍ୱରୀ, ଠୁଙ୍କେଶ୍ୱରୀ, ଚାଲ ଖାଇବ, ଚାଲ ଠୁଙ୍କେଶ୍ୱରୀ, ଚାଲ ଖାଇବ। ହଁ ମିସ୍କି, ବାଏ ବାଏ। ମିସ୍କି, ବାଏ ବାଏ କରିଦେଲୁ, ବାଏ। କ'ଣ କହିବ, ଡବାକୁ ବି ଘୋଷଡ଼ା ଘୋଷଡ଼ି ଦି ଜଣ କାମୁଡ଼ିବାକୁ ଲାଗିଲା। ହଉ ହଉ, ଯିବା ରୁଟି ଫୁଟି କରିବା। ଏଠି ଖେଳୁଛନ୍ତି ପିଲାମାନେ ଦି ଜଣ ଯାକ, ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରି ଖେଳୁଛନ୍ତି। ଯିବା ରୁଟି ଫୁଟି କରିବା, ରୁଟି ଖିଆ ଖିଆ ହବ ତ।
ଦି ପିଲାମାନେ ଡାନ୍ସ ପ୍ରାକ୍ଟିସ କରି।
ହଁ, ତ କ'ଣ ନେଇ ଆସେ, ଟିକେ ଖାଇଦେବୁ ଆଉ ଖାଇଦେଇକି ବସିକି ଟିକେ ପାଠ ପଢ଼ିଦେବୁ। ବାବା ଗାଧଉଛନ୍ତି, ଗାଧେଇ ପଡ଼େ ଏକାଥରେ ଖାଇବୁ ନା ଖାଇଦେଇକି ଗାଧେଇବୁ?
ଖାଇଯାଇ ବୋଧେ।
ଖାଇଦେଇକି ଗାଧେଇବୁ। ହଁ, ମାଣେ ଚୁଙ୍ଗୁଲି, ତୁ ଖାଇବୁନୁ? ଖାଇନି? କ'ଣ ଖାଇଲ କହିଦେଲୁ। ହାମ ହାମ କ'ଣ ଖାଇ? ହଁ, ହଉ ଖେଳ, ବାଏ ବାଏ ବାଏ।
ବାଏ। ବାଏ।
ଆମେ ଟିକେ ଖାଇବା ପାଇଁ ବସିଛୁ ସକାଳୁ ସକାଳୁ। ଆଉ ମିସ୍କି କ'ଣ କରୁଛୁ? ତୁ ସାର୍ଟକୁ ଉଠଉଛି, ଚୁଚୁମୁଚି, ତାକୁ ପୁଣି ପକଉଛି, ଉଠେଇକି ଫୋପାଡ଼ି ଦଉଛି। ତମର ଏଠି ବଢ଼ା ହେଇଛି ରୁଟି, ଆଉ ଏଠି ହେଇଛି ଛେନା ରାବିଡ଼ି, ଆଉ ଟିକେ ଆଚାର। ଆଉ ସୋନାଲି ଖାଇବ ପଖାଳ ଭାତକୁ ପିଆଜି, ବରା, ଚକଟା। ମୋତେ ଜୋରସୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ପଖାଳ ଖାଉନି। ଗଳା ପୁରା ଦରଜ, ନାକ ଫାକ ପୁରା ସବୁ ବନ୍ଦ ହେଇଯାଉଛି, ସେଥିପାଇଁ ମୁଁ ଖାଉନି। ଆଉ ବାବା ତାଙ୍କର ସେଠି ବସିକି ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ଟିଭି ପାଖରେ ଖାଉଛନ୍ତି ଆଉ ସେ ଟିଭି ଦେଖୁଛନ୍ତି। ଆଉ ଆମେ ଏଠି ଖାଇବା ପାଇଁ ନେଇ ଆସୁଛୁ। ଆଉ ମିସ୍କି ଆମର ଯାହାକି କରୁଛି ୟମ୍ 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 ୟମ୍, ତାର ସବୁ ୟମ୍ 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 ୟମ୍।
ବଡ଼ ବାଇଆ
ବାଇଆ
ନେ ଏ।
ବା, ବହୁତ ଛୋଟ ପାଟି ଝିଅ ତୋର ଲୋ, ବହୁତ ଛୋଟ ପାଟି।
ହଁ, ଖାଇଯା।
ଖାଲି ମୁତିକି କୋଉଠି ବରା ଗୁଣ୍ଡ କରି ଖାଲି ସକାଳୁ ହଇରାଣ କରୁଛି। କହିଦେଲୁ, କହିଦେଲୁ, ଟିକେ କହିଦେଲୁ। ଅଳତା, ଅଳତା, ଦାଦା, ଦାଦା ନୁହଁ, ଅଳତା। ତ ଅଳତା କୋଉଠି ଲଗେଇଛୁ ଦେଖେଇଲୁ? କୋଉଠି ଲଗେଇଛୁ ଅଳତା ଦେଖେଇ? କୋଉଠି ଦେଖେଇ, ଦେଖେଇ, ଗୋଡ ଦେଖେଇଲୁ, କୋଉଠି ପାଦ ଦେଖେଇଲୁ? ଅଳତା କାଇଁ ତୋର? ଅଳତା କାଇଁ? ଅଳତା କାଇଁ? କାଇଁ ଅଳତା ଦେଖେଇ? ଭାତ ଦେଖେଇଲାଣି, ଭାତ ଖାଇବ। ହଉ, ଆମେ ଯାଉଛୁ ଖାଇଦେବୁ, ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇଦେଇ ଯାଇ ଟିକେ ପୁଅକୁ ବସି ପାଠ ପଢେଇବି।